ଝାରସୁଗୁଡ଼ା ଯାଉଛନ୍ତି କି ଗାଡ଼ି ନେଇକିରି, ସାବଧାନ ହେଇଯାଆନ୍ତୁ। ଝାରସୁଗୁଡ଼ାର ଯେଉଁ ଫାଇନ୍ କଟା ହେଉଛି, ସେଇଟା ସରକାରଙ୍କ ଖାତାକୁ ଯିବନି। ଆଉ ଗୋଟେ ନୂଆ ମେସିନ୍ ବାହାରିଛି, ଖାଲି ଡଟ୍ ପେନ୍ର କାଗଜରେ ଲେଖି ଆପଣଙ୍କୁ ପଠଉଛି, ଦେଖନ୍ତୁ ଆଗେ। ଆଉ ଯଦି ଡ୍ରାଇଭର ପାଖରେ ଖାଇବାକୁ ପଇସା ନାହିଁ, କିନ୍ତୁ ଆରଟିଓକୁ ପଇସା ଦେବାକୁ ପଡ଼ିବ, ନହେଲେ ଗାଡ଼ି ଛାଡ଼ିବେନି, ଗାଡ଼ି ଫାଇନ୍ କଟା ହେଇଯିବ। ଦେଖୁନାହାନ୍ତି, ଫାଷ୍ଟ ଦେଖନ୍ତୁ, ତାପରେ ମୁଁ ଆହୁରି ଆଲୋଚନା କରିବି।
नहीं सर, मालिक ऐसा मत करिए सर। ड्राइवर आदमी, हम लोग खाना पीना नहीं खाए, बोल के बैठ पीछे बैठ के सर लिए 100 रुपया बोल बाल के।
तो बोल के लिया।
देख लीजिए पर्स में सर, 100 रुपया बचा, हम लोग के पास पैसा नहीं है। 100 रुपये दे दीजिए आप सर।
तो उसको दो, नहीं है तो 100 रुपया दे देगा तो दिक्कत है।
इसको क्या करिएगा?
नेक्स्ट ट्रिप में देगा 100 रुपया लेगा।
ଡ୍ରାଇଭରଟି ହାତ ଯୋଡ଼ୁଛି, ଫିର୍ ବି ଲେଖିକି ଦେଉଛନ୍ତି, ଆର ମାସ ହେଲେ ଦେଇଦେବୁ। ଆମ ସରକାରଙ୍କର ଗୋଟେ ଭଲ ଚିନ୍ତାଧାରା।
କମ୍ ନିଅନ୍ତୁ ସାର୍, ବୁଝିଲେ ନାହିଁ?
କିଛି ବୁଝାବୁଝି ନାହିଁ ତ, 500 ଟଙ୍କା ଏମିତି ମାସକୁ ଥରେ।
କମ୍ ହେବନି 500ରୁ?
ନା, କମ୍ ନାହିଁ।
ଆଚ୍ଛା, ଏଇଭଳିଆ କ'ଣ ନେଇକି ଆମେ ମାଲିକକୁ ଦେଖେଇବୁ?
ହଁ, ଏଇଟା ମାସକୁ ଥରେ ଝାରସୁଗୁଡ଼ା କହିଦେବ।
କିଛି ନାହିଁ ୟା ଦେହରେ?
କ'ଣ ଏଇଟା ଲେଖା ହେଲା ପରା।
ଖାଲି ଗାଡ଼ି ନମ୍ବର।
ଗାଡ଼ି ନମ୍ବର 10 ମାସର ଦେଲ, ପୁଣି 11 ମାସର ଆଉ ଥରେ। ତ ନୂଆ ଆସିଛ ନା କ'ଣ?
ସେଇଟା ତ ସାର୍, ସେଥିପାଇଁ ପଚାରୁଛି।
ସେଇଟା ରଖିଥିବ, ନହେଲେ ହଜେଇବନି। ହଜେଇଲେ ପୁଣି ଆଉ ଥରେ ଫଟୋ ଉଠେଇକି ରଖିଥିବ।
ଆଜ୍ଞା।
ମାନେ ଦେଖନ୍ତୁ, ଡ୍ରାଇଭର କହୁଛି, ଭାଇ ମୋର ପାଖରେ ଖାଇବାକୁ ନାହିଁ। ନା ନା, ପଇସା ଦେବାକୁ ପଡ଼ିବ, ଯାହା ବି ହେଇଯାଉ। ଆପଣ ଦେଖିଲେ ଭିଡ଼ିଓଟି। ତାପରେ ଦେଖନ୍ତୁ, ଆଉ ଗୋଟେ ଡ୍ରାଇଭର କହୁଛି, ଭାଇ ଏ ମାଲିକ କ'ଣ ଏଇ ପର୍ଚି ଦେବୁ? କହିଲା, ହଁ, ଏଇଟା କ'ଣ ତମେ ନୂଆ ଆଇଛ ନା କ'ଣ? ଏଇଟା ଝାରସୁଗୁଡ଼ା ଆରଟିଓ ବା ସ୍ୱତନ୍ତ୍ର ଅଲଗା। ଅନୁରୋଧ କରିବି ସରକାରଙ୍କୁ, ୟା ଉପରେ ପଦକ୍ଷେପ ନେବେ କି? ୟା ଉପରେ ପଦକ୍ଷେପ ନେବେ କି? ଭିଜିଲାନ୍ସ ଲଗେଇବେ କି ଆରଟିଓ ଉପରେ? ଯେଉଁ ଖାତାର ଲେଖିକି ଦେଲେ, ଯେଉଁ ଗୋଟେ କାଗଜର ଚିଟ୍ ଲେଖିକି ଦେଇଦେଲେ, ଏତିକି ଟଙ୍କା ଦେଲା ବୋଲି ଗୋଟେ ମାସ ପାଇଁ 500 ଟଙ୍କା ଦରକାର। ମୋର କହିବାର କଥା, ଓଡ଼ିଶାର ଗାଡ଼ି ଚାଲିବ, ଏଣ୍ଟ୍ରି ଦେବାକୁ ପଡ଼ିବ, 500 ଟଙ୍କା ଏଣ୍ଟ୍ରି ଭାଇ। ମାନେ ଏଇଟା ମୁଁ ତ ଭାବୁଛି ଏଇଟା କି ରାଜତ୍ୱ ଚାଲିଛି, ମୁଁ ବୁଝିପାରୁନାହିଁ। ଏଇଟା ପୁରା ଡାଇରେକ୍ଟ କଳା ଧନ ପୁରା ଡାଇରେକ୍ଟ ବ୍ୟାଙ୍କକୁ ଯାଉଛି। ଆଉ ଏଠାରେ କେଉଁ କେଉଁ ମାନେ ଭାଗ ଅଛନ୍ତି? କେଉଁ କେଉଁ ମାନେ ଭାଗ ଅଛନ୍ତି? ନେତା ମନ୍ତ୍ରୀ ଅଛନ୍ତି କି ନା ଉପର ଅଫିସର ମାନେ ଅଛନ୍ତି? ତାପରେ ଟିକେ ତର୍ଜମା କରାଯିବ କି? ଅନୁରୋଧ କରିବି ଟ୍ରାନ୍ସପୋର୍ଟ କମିଶନର ମହୋଦୟଙ୍କୁ, ସାର୍ଙ୍କୁ, ପ୍ଲିଜ୍ ଏହା ଉପରେ ପଦକ୍ଷେପ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ ଆଜ୍ଞା। ଝାରସୁଗୁଡ଼ା ଆରଟିଓଙ୍କର କେଳେଙ୍କାରୀ ଟିକେ ଦେଖନ୍ତୁ। ଏଇଟା ଆଜି ନୁହେଁ, ଏଇଟା କଣ୍ଟିନ୍ୟୁ ଚାଲିଛି, ଏଇଟା କଣ୍ଟିନ୍ୟୁ ଚାଲିଛି। ଜୟ ଜଗନ୍ନାଥ।